ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହେଇ ରହିଛି।
ନମସ୍କାର। ଅଦୃଶ୍ୟ ଜଗତର ଏଇ 25ତମ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦିବ୍ୟା। ଆମେ ଆସି ଅଦୃଶ୍ୟ ଜଗତର 25ତମ ପାହାଚରେ ପହଞ୍ଚି ସାରିଛୁ। ଏଇ ମାତ୍ର 25 ଦିନର ଯାତ୍ରା ଭିତରେ ଆପଣଙ୍କର ଅକୁଣ୍ଠ ସ୍ନେହ ଏବଂ ଅଜସ୍ର ଭଲ ପାଇବା ଆମକୁ ଖୁବ୍ ଉତ୍ସାହିତ କରିଛି। କିଛି ତ ସଫଳତା ସାଉଁଟିଛୁ ବୋଲି ନିଶ୍ଚୟ କହିପାରିବୁ। ଏସବୁର ଶ୍ରେୟ କେବଳ ଆପଣମାନଙ୍କର ଅଧିକାର। ସେଇ ଉତ୍ସାହ, ଦୃଢ଼ ମନୋବଳ ଏବଂ ଉଦ୍ଦୀପନାକୁ ନେଇ ଆମେ ଆସି ଏତେ ବାଟ ଯାତ୍ରା କରିପାରିଛୁ। ଆଉ ଆଜି ଆମେ କଥା ହେବା ଏଇ ଖୋଲା ଆକାଶ ତଳେ। ତେବେ ଚାଲନ୍ତୁ ନା ଗପିବା, ବୁଲିବା ଏବଂ ଜାଣିବା କ'ଣ ରହିଛି ଅଦୃଶ୍ୟ ଜଗତକୁ ନେଇ ଆମମାନଙ୍କର ଧାରଣା। ଏଇ ଅଦୃଶ୍ୟ ଜଗତର ସତ୍ତା ଭିତରେ ଆମେ ଖୋଜି ଚାଲିଛୁ ତାର ସେଇ ରହସ୍ୟକୁ। ସତରେ କ'ଣ ଏଇ ଜଗତ ଭିତରେ ଆଉ ଏକ ଜଗତ ଅଛି, ଯେଉଁ ଜଗତକୁ ମଣିଷ ଆଜି ପର୍ଯ୍ୟନ୍ତ ଖୋଜି ପାଇନି? ଆଉ ଯଦି ବା ଖୋଜି ପାଇଛି, ତେବେ ସେ କ'ଣ ତାକୁ ବିଶ୍ୱାସ କରୁଛି?
ଅଦୃଶ୍ୟ ଜଗତ କହିଲେ ଆମେ ଫିଜିକ୍ସ ଭଳି ବିଜ୍ଞାନର ବିଭିନ୍ନ ଶାଖା ପ୍ରଶାଖାକୁ ଆମେ ଦେଖୁଛୁ, ଯେଉଁ ବିଷୟରେ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ବିଭିନ୍ନ ପ୍ରକାର ଉଦ୍ଭାବନ ଆବିଷ୍କାର କରୁଛନ୍ତି। ଏ ପୃଥିବୀ ହେଉଛି ରହସ୍ୟମୟ, ଅନେକ ରହସ୍ୟ ଏପର୍ଯ୍ୟନ୍ତ ଆମର ଅଗୋଚର ହୋଇ ରହିଛି। ଆମେ ବିଜ୍ଞାନ ଦୃଷ୍ଟିରୁ ଅଦୃଶ୍ୟ ଜଗତ କହିଲେ ସେଇ ଜିନିଷଟାକୁ ବୁଝିବୁ। କିନ୍ତୁ ତାନ୍ତ୍ରିକମାନେ ଯେଉଁ ଜିନିଷକୁ ଅଦୃଶ୍ୟ ଜଗତ ବୋଲି କହୁଛନ୍ତି, ମୋର ପ୍ରଥମ ପ୍ରଶ୍ନ, ଯାହା ଅଦୃଶ୍ୟ ତାଙ୍କୁ ଦୃଶ୍ୟ ହେଲା କେମିତି?
ଭୂତର ଆୟୁଷ ସେମିତି କିଛି ଲିମିଟ୍ ନାହିଁ। ତାର ଯେଉଁ ପର୍ଯ୍ୟନ୍ତ ତାର ମନ ଶାନ୍ତି ନେଇଛି, ରିଭେଞ୍ଜ ନେଇ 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 ନେଇ, ରିଭେଞ୍ଜ ଅର୍ଥ ସେ କେବଳ ଲୋକ ମାରିବ, ଆକ୍ସିଡେଣ୍ଟ କରିବ, ତା ଅର୍ଥ ସେଇ, ଆଉ କିଛି ନୁହଁ। ଭୂତ ପାଖରେ ଏତେ ପାୱାର ଅଛି, ଏତେ ପାୱାର ଅଛି, ମାନେ ହଜାର ହଜାର ଘଡ଼ଘଡ଼ି ଚଡ଼ଚଡ଼ିର ଯେତିକି ପାୱାର, ଗୋଟେ ଭୂତର ସେତିକି ପାୱାର।
ଆମେ ଯଦି ଇଣ୍ଡକ୍ଟିଭ୍ ରିଜନିଂରେ ଏବଂ ଡିଡକ୍ଟିଭ୍ ରିଜନିଂରେ ପ୍ରଶ୍ନ ପଚାରିବା ଶିଖେଇଦେବା ପିଲାମାନଙ୍କୁ, ତାହେଲେ ଅଦୃଶ୍ୟ ଜଗତ ସମ୍ପର୍କିତ ଯେଉଁ କାଳ୍ପନିକ କାହାଣୀ, ଭୂତ ପ୍ରେତ ଆତ୍ମା ଏସବୁ କାହାଣୀ, ଏଗୁଡ଼ିକର ଅବସ୍ଥିତି ରହିବ ନାହିଁ। ଏଗୁଡ଼ିକ କେବଳ ତାନ୍ତ୍ରିକମାନେ କିମ୍ବା ଆଇମା ବୁଢ଼ୀମା କାହାଣୀ ଭଳିଆ କେଉଁ ଗପ ବହିରେ କିମ୍ବା କିଏ ଯଦି କ'ଣ କହୁଛି ଗପ ଭାବରେ, ଏ ସେ ଭାବରେ ମନୋରଞ୍ଜନର କାହାଣୀ ମାତ୍ର, ଏହାର ବାସ୍ତବ ସ୍ଥିତି ନାହିଁ।
ଅଦୃଶ୍ୟ ଜଗତର 25ତମ ଅଧ୍ୟାୟ ଅବସରରେ ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିବ୍ୟା। ତେବେ ମୋ ପାଖରେ ଅଛନ୍ତି ଜଣେ ଭଦ୍ର ବ୍ୟକ୍ତି, ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ସାର୍, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ସଂକ୍ଷେପରେ ଦିଅନ୍ତୁ।
ଭି ଦୟାନନ୍ଦ।
ସାର୍, ଭୂତ ପ୍ରେତ ପିଶାଚ ଏମିତି କିଛି ଶକ୍ତି ଅଛି, ଆପଣ ବିଶ୍ୱାସ କରନ୍ତି?
ହଁ।
ଆକୁ ନେଇ କିଛି ଅନୁଭୂତି ଅଛି ଆପଣଙ୍କର?
ଅଛି, ଥରେ ଅଧେ।
ସେଇ ଅନୁଭୂତିରୁ ଦିପଦ କୁହନ୍ତୁ।
ଥରେ ଏ ପ୍ରକାର ରାତିରେ ଆମେ ତିନି ଜଣ ସାଙ୍ଗ ମିଶିକି ଯାଉଥିଲୁ। ଗୋଟେ ସ୍ଥାନରେ ସେ ପ୍ରକାର ଅନୁଭୂତି ହେଲା ଯେ ପଛରୁ କେହି ଜଣେ ମାନେ ଆସିବା ଏବଂ ଦେଖିବା। ମୁଁ ମଧ୍ୟ ଦେଖିଛି ଯେ ଧଳା ଇଏ ମୁଣ୍ଡ ନଥିବା ଏକ ବ୍ୟକ୍ତି ବିଶେଷ। ଆମେ ବହୁତ ଭୟ କଲୁ। କିନ୍ତୁ ତାକୁ ଅତିକ୍ରମ କରିକି ଗଲାବେଳକୁ ଭିନ୍ନ ପ୍ରକାରର ଗୋଟେ ପ୍ରକାରର ଅନୁଭୂତି ହେଲା, ଯେଉଁଟାକି ବର୍ଣ୍ଣନା କରି ହେଉନି। ସେ ପ୍ରକାର ଅନୁଭୂତି ଦେଇକି ଆମେ ଯାଇଛୁ, ଦେଖିଛୁ ଜଣେ ଆମ ସାମ୍ନାରେ ଜଣେ ବ୍ୟକ୍ତି ଯିବାର, ତା ପରବର୍ତ୍ତୀ ମୁହୂର୍ତ୍ତ ଆମେ ସେ ସ୍ଥାନରେ ପହଞ୍ଚିବା ସମୟରେ ଅଦୃଶ୍ୟ ହେଇଯିବାର। ଏ ପ୍ରକାର ଅନୁଭୂତି ହେଇଛି।
ଯେତେବେଳେ ଆରମ୍ଭରୁ ଅଦୃଶ୍ୟ ଜଗତକୁ ପରିକଳ୍ପନା କରାଯାଇଥିଲା, ସେବେଠୁ ଆମେ ଏକ ଅଦ୍ଭୁତ ଅନୁଭୂତିକୁ ଅନୁଭବ କରିଥିଲୁ। ଆରମ୍ଭରୁ ଆଜି ଯାଏଁ ଆମେ ଖୋଜି ଚାଲିଛୁ ସେ ଅଜବ ଅଦ୍ଭୁତ ଅଦୃଶ୍ୟ ଜଗତର ରହସ୍ୟକୁ। ସତରେ କ'ଣ ଏମିତି ଏକ ଜଗତ ପୃଥିବୀ ବାହାରେ ଥାଇପାରେ? ଏ ଜଗତକୁ ନେଇ ଅନେକ ଗବେଷଣା, ଅନେକ ତର୍କ ବିତର୍କ ଚାଲିଛି, ହେଲେ ଏଯାଏଁ ତାର ସମାଧାନ କି ରହସ୍ୟ କିଛି ବି ଜଣାପଡ଼ିନି। ତେବେ ତାର ତତ୍ତ୍ୱ ଏବଂ ମହତ୍ତ୍ୱକୁ ନେଇ ଆଜି ବି ଅନୁସନ୍ଧାନ ଜାରି ରହିଛି। ଆଜି ଆମେ ମନେ ପକାଇବା ଅତୀତର କିଛି ଘଟଣାବଳୀକୁ, ଯାହା ଆମକୁ ଦିନେ ଖୁବ୍ ରୋମାଞ୍ଚିତ କରିଥିଲା। ଏଇ ଯେମିତି ଶିରିପୁରର ଭୂତକୋଠି।
ଯେବେ ଚାରିଆଡ଼ ହୁଏ ନିସ୍ତବ୍ଧ, ସେ ଘୁରି ବୋଲେ ବୋଲି ଲୋକେ କୁହନ୍ତି।
ଲୋକ ପୁରା ଭୟ କରନ୍ତି ସିଆଡ଼େ ଯିବାକୁ।
ଶିରିପୁରରେ ଯେଉଁ କଥାଟି ଆପଣ କହୁଛନ୍ତି, ସେଠି ନିଶ୍ଚିତ ଭାବରେ ଗୋଟେ ଭୂତ ରହୁଛି।
ଆଜି ସେ ସ୍ଥାନରେ ସରକାରୀ ଦପ୍ତର ମୁଣ୍ଡ ଟେକିଛି, ହେଲେ ଶୁଣିବାକୁ ମିଳୁଥିଲା ଦିନେ କୁଆଡ଼େ ସେଇ ସ୍ଥାନରେ କାହାର ଗୋଟେ ଆତ୍ମା ଘୁରି ବୁଲୁଥିଲା। ତେବେ ସତରେ କ'ଣ ସେସବୁ ଘଟୁଥିଲା?
50-55 ବର୍ଷ ତଳର ରାଜଧାନୀ ଭୁବନେଶ୍ୱର ଆଜି ପରି ଏତେଟା ରେସ୍ରେ ନଥିଲା। ସେତେବେଳେ ନୂଆ ରାଜଧାନୀ ଧୀରେ ଧୀରେ ମୁଣ୍ଡ ଟେକୁଥିଲା। ଚାରିଆଡ଼ ବଣ ଅରମରେ ଭର୍ତ୍ତି। ତାରି ଛାତି ଉପରେ ଠିଆ ହୋଇଥିଲା ଏକ ଛୋଟିଆ ଅଞ୍ଚଳ ଶିରିପୁର। ଆଉ ଠିକ୍ ତାରି ପଛକୁ ମୁଣ୍ଡ ଟେକିଥିଲା ବସ୍ତିଟାଏ, ପୁଣି ତା ପାଖକୁ ଲାଗି ଭୁବନେଶ୍ୱର ବିମାନ ଘାଟି। ଏତେ ଆଧୁନିକ ଅଞ୍ଚଳ ହୋଇଥିଲେ ବି ଲୋକଙ୍କ ମନକୁ ଜାବୁଡ଼ି ଧରିଥିଲା ସେଇ ଭୌତିକ ଘଟଣା। ଶିରିପୁରରେ ପଡ଼ି ରହିଥିଲା କେଉଁ କାଳୁ ଖଣ୍ଡେ ଦରଭଙ୍ଗା କୋଠି, ଖୁବ୍ ଖାଁ ଖାଁ ଆଉ ଅନ୍ଧାର କିଟକିଟ। କାହିଁ କେଜାଣେ କେହି ତା ପାଖ ଜମା ମାଡ଼ନ୍ତିନି, ଆଉ ତା ନାଁ ଶୁଣିଲେ ଛାତି ଥରି ଉଠେ ଲୋକଙ୍କର। ସେ କୋଠିକୁ ଲୋକେ କହୁଥିଲେ ଶିରିପୁର ଭୂତ କୋଠି। ସନ୍ଧ୍ୟା ହେଲେ ସେ କୋଠି ପାଖେ ଜଣେ ନାରୀର ଛାଇ ଘୁରି ବୁଲୁଛି ବୋଲି ଲୋକେ ଦେଖିଥିବାର କୁହନ୍ତି। କିଏ ଜଣେ ବାହୁନି କାନ୍ଦିବାର ଶୁଣିଛନ୍ତି ବୋଲି ଆଲୋଚନା ବି ହୁଏ।
ଆମେ ରଙ୍ଗପାଟିଆ ଗାଡ଼ପଣା ମାଛ କାମ କରିବାକୁ ଯାଉ, ଜଣିକିଆ ଦୁଇ ଜଣିକିଆ ଲୋକଙ୍କୁ ଦେଖିଲେ ଆଗରେ ନାଚେ, ପଛରେ ଢିମ୍ବା ପଥର ବି ଛାଡ଼େ, ଏଇ ପ୍ରକାର ସବୁ କରେ।
ଆଜି ବି ଅଛି ଏ ମାଙ୍କ ମନ୍ଦିର, ଭକ୍ତଙ୍କ ଭିଡ଼ ଜମେ ଏଠି। ସେତେବେଳେ ମା ପୂଜା ପାଉଥିଲେ ଗଛମୂଳ ଖୋଲାରେ। କେତେ ପରିବର୍ତ୍ତନ ହୋଇଯାଇଛି ସବୁକିଛି ଆଜି। ଆଉ ଏଇ ହେଲା ସରକାରୀ କୃଷି ବିଶ୍ୱବିଦ୍ୟାଳୟ OUATର ଦପ୍ତର, ଯେଉଁଠି ଥିଲା ସେଦିନର ଭୂତ କୋଠି। ହେଲେ ଆଜି ଲିଭିଯାଇଛି ସେ ଭୟଙ୍କର ଅତୀତ।
ସେ ଘରେ କେହି ରୁହନ୍ତିନି, ତାକୁ ଭୂତ କୋଠି କୁହନ୍ତି।
ଖାଲି ଗୋଟେ ସ୍ତ୍ରୀ ଲୋକଟା ସେ ଭିତରେ ବସିଥିବ।
ମାଟି ରାସ୍ତା ଆଜି ପାଲଟିଛି କଂକ୍ରିଟ ରାସ୍ତା, ଆଉ ବଦଳିଛି କୋଠା ବାଡ଼ିର ରଙ୍ଗ। ତଥାପି ଲାଗୁଛି ଏ ରାସ୍ତାଘାଟ ଗଛପତ୍ର ସମସ୍ତେ ଅତୀତର ସେଇ ଲୋମଟାଙ୍କୁରା କଥାକୁ କହିବାକୁ ଇଚ୍ଛା ଥିଲେ ବି ସାହସ କରିପାରୁନାହାନ୍ତି ଯେମିତି।
ଶିରିପୁରର ଏଇ ଭୂତକୋଠି, ଯାହାର ନାଁ ଶୁଣିଲେ ସେ ସମୟରେ ଲୋକମାନେ ଶିହରି ଯାଉଥିଲେ। ଅତୀତର ସେଇ ଘଟଣାକୁ ଲୋକମାନେ ଭୁଲି ଯାଇଛନ୍ତି ସତ, କିନ୍ତୁ ଭୁଲି ପାରିନାହାନ୍ତି ସେ ସମୟର ସେଇ ଲୋମଟାଙ୍କୁରା ଘଟଣାକୁ।
ଓ ନାନୀ, ସେ ବଣ ଆଡ଼େ କୁଆଡ଼େ ଯାଉଛ? ନାନୀ, ଓ ନାନୀ, ନାନୀ, ମୁଁ ପା ବର୍ଜୁ।
ଜାଣିପାରୁନା କି ନାନୁ?
ଏ ଘଟଣାଟା ସାରା ରାଜଧାନୀକୁ ନିଆଁ ଭଳି ବ୍ୟାପିଗଲା। କେହି କେହି ଏ କଥାକୁ ଥଟ୍ଟାରେ ଉଡ଼ାଇଥିଲେ ବି ଆଉ କେହି କେହି ବିଶ୍ୱାସ କରିବାକୁ ବାଧ୍ୟ ହୋଇଥିଲେ। ଖାଁ ଖାଁ ଦିନ ବେଳେ ରାସ୍ତାରେ ଉଡ଼ିଯାଉଥିବା ବାଲିପତ୍ରର ଶବ୍ଦ ସ୍ପଷ୍ଟ ଶୁଭିଲେ ଲାଗୁଥିଲା କିଏ ଯେମିତି ଚାରିପାଖେ ଘୁରି ବୁଲୁଛି।
ଇଏ ଥିଲା ଗୋଟିଏ କାହାଣୀ। ଏମିତି ଆଉ ଗୋଟିଏ କାହାଣୀ ମନେ ପଡ଼େ, ଭଦ୍ରକର ଅର୍ଜୁନ ସେତୁ।
ସେ ତ ସକାଳୁ ଗଲା ହଷ୍ଟେଲ, ତାପରେ ଏଠି ବି ଗଲା, ସେ ନେଇକି ଛାଡ଼ି ଦେଇ ଆସିଲେ ତାକୁ।
ମାଇଣ୍ଡଟାକୁ ଟୋଟାଲି ତୁମ କଣ୍ଟ୍ରୋଲକୁ ନେଇଯିବେ, ସୁଇସାଇଡ଼ କରେଇଦେବେ, ନହେଲେ ଗୋଟେ ଉପରୁ କୂଅକୁ ପେଲିଦେବେ, ନହେଲେ ନିଜେ ଯାଇକି କୂଅକୁ ସେ ଡେଇଁ ପଡ଼ିବ, ପାଣିକି ଡେଇଁ ପଡ଼ିବ। ଯେତେ ପାଣିକି ଡେଇଁ ପଡ଼ିବ, ସେ ଭୂତ ସେ କାମ କରେ।
କୁହାଯାଏ ସେ ସେତୁ ଉପରେ ଚଢ଼ିକି ଝିଅମାନେ ଆତ୍ମହତ୍ୟା କରୁଥିଲେ। ତାର କାରଣ କ'ଣ ଥିଲା କେହି କିଛି ବି ଜାଣିପାରୁନଥିଲେ। ହେଲେ ଲୋକେ କହୁଥିଲେ ସେଇ ପୋଲ ଉପରୁ ଝିଅମାନଙ୍କୁ କିଏ ତଳକୁ ଠେଲି ଦେଉଥିଲା। ତେବେ ଏଇଟା କ'ଣ ସମ୍ଭବ ନା ଆ ପଛରେ ସେମିତି କିଛି ରହସ୍ୟ ଥିଲା? ସେଇ ସମାଧାନ ଆଜି ପର୍ଯ୍ୟନ୍ତ ଆମକୁ ମିଳିଲାନି ଏବଂ ଆଜି ପର୍ଯ୍ୟନ୍ତ ଆମେ ସେ ରହସ୍ୟକୁ ଖୋଜି ଚାଲୁଛୁ। ତେବେ ବାସ୍ତବିକ କ'ଣ ଏମିତି କିଛି ଅଦୃଶ୍ୟ ଶକ୍ତି ଏ ଜଗତରେ ଅଛି?
ଭୂତଙ୍କର ସବୁଠୁ ମେନ୍ ଟାଇମ୍ ହେଲା ଗୁରୁବାର ସନ୍ଧ୍ୟାବେଳ। ଆଉ ତାଙ୍କର ବେଶୀ ଶିକାର ହେଲା 16 ବୟସୀ ଝିଅ, 18 ବୟସୀ ଝିଅ, 14 ବର୍ଷ ଝିଅକୁ ସେ ବେଶୀ ଟାର୍ଗେଟ୍ ତାଙ୍କର 16 ବୟସୀ ଝିଅ।
ଏମିତି ଗୋଟେ ପରେ ଗୋଟେ ଝିଅ ଅର୍ଜୁନ ସେତୁ ଉପରୁ ଡେଇଁ ଆତ୍ମହତ୍ୟା କରିବା ପରେ ଭଦ୍ରକ ସହରରେ ଚର୍ଚ୍ଚା ଖୁବ୍ ଜୋର ଧରିଲା। ପରିସ୍ଥିତିକୁ ମୁକାବିଲା କରିବାକୁ କେହି ବି ସାହସ କରିପାରୁନଥିଲେ, କିନ୍ତୁ ସମସ୍ତେ ଆଲୋଚନା କରୁଥିଲେ ଏଠି ସେଠି।
ଯେଉଁମାନେ ଭୂତ ଧରିଛି ବା ଡାହାଣୀ ଧରିଛି ବୋଲି ଯେଉଁଭଳି ବ୍ୟବହାର ଦେଖାନ୍ତି, ତାକୁ ମନସ୍ତାତ୍ତ୍ୱିକ ଏବଂ ସାଇକାଟ୍ରିକ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ପ୍ରକାର ରୋଗ ହିସାବରେ ଧରାଯାଇଛି। ଯଦି ସେମାନେ ପୁରାପୁରି ବିଶ୍ୱାସ କରନ୍ତି ଯେ ସେଭଳି ବ୍ୟବହାରଟା ମାନେ ଦେଖାନ୍ତି, ତାହେଲେ ସେଇଟା ମାନସିକ ରୋଗ ହିସାବରେ ପରିଗଣିତ ହୁଏ।
ଇଏ ଗୋଟେ ପ୍ରକାରର ମାନସିକ ବିସଙ୍ଗତି ବା ବିକୃତି।
ବୈଜ୍ଞାନିକ କାରଣ କିମ୍ବା ସାଇଣ୍ଟିଷ୍ଟ ମାନେ ଯେଉଁ ବାହାରିଲେଣି ତାକୁ ଅସତ୍ୟ କହୁଛନ୍ତି, କେବେ ବି ସିଏ ଜାଣିପାରୁନାହାନ୍ତି ଯେ ଏଇଟା ନିଶ୍ଚିତ ଭାବରେ ସତ୍ୟ ଅଛି ବୋଲି।
ତେବେ କାହିଁକି ଝିଅମାନେ ହଠାତ୍ ଆସି ଠିକ୍ ଏଇ ଅର୍ଜୁନ ସେତୁ ଉପରୁ ଡେଇଁ ଆତ୍ମହତ୍ୟା କରୁଥିଲେ, ସେ କଥାର ରହସ୍ୟ ଆଜି ଯାଏ ଜଣାପଡ଼ିନି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏ କଥାର କୌଣସି କାରଣ ଜଣାପଡ଼ିନଥିଲା। ଆମେ କେବଳ ଏହାର ତଥ୍ୟକୁ ପ୍ରସ୍ତୁତ କରିଛୁ ଆଉ ଭଦ୍ରକର ଏହି ଅର୍ଜୁନ ସେତୁର ଘଟଣାକୁ ମନେ ପକାଇଛୁ ମାତ୍ର।
ପ୍ରକୃତରେ ଅଦୃଶ୍ୟ ଜଗତ ଆଉ ଅଦୃଶ୍ୟ ଶକ୍ତି ବୋଲି କିଛି ଗୋଟେ ସତ୍ତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଅଛି, ଅଦୃଶ୍ୟ ଶକ୍ତି ଅଛି, କିନ୍ତୁ ତାକୁ ମୁଁ ନିଜେ ଅନୁଭବ କରିନାହିଁ ମୋ ବୟସ ଅନୁସାରେ।
ଆଚ୍ଛା ଆଚ୍ଛା। ସେମିତି ଆଉ ଏକ ଅଦ୍ଭୁତ କାହାଣୀ, ଅସ୍ତରଙ୍ଗର ନିଆଁ। ସେ ଗାଁରେ ମନକୁ ମନ ନିଆଁ ଲାଗିଯାଉଥିଲା, ସବୁ କିଛି ଜଳି ପୋଡ଼ି ପାଉଁଶ ଅଙ୍ଗାର ହେଇଯାଉଥିଲା।
ସେ ପିଲା ଯୁଆଡ଼େ ଯାଉଛି ସେଠି ନିଆଁ ଲାଗିଯାଉଛି।
ଗାଁ ଲୋକେ ଏସବୁ ଦେଖୁଥିଲେ ବି କିଛି କରିପାରୁନଥିଲେ। ଆଉ ଗୁଡିର କୋମଳ ମନରେ ଖୁବ୍ ଆଘାତଟେ ଲାଗିଥିଲା। ସେ ଭିତରେ ଭିତରେ ଦୁର୍ବଳ ହୋଇପଡ଼ୁଥିଲା। କେହି ଜାଣିପାରୁନଥିଲେ ଏମିତି କାହିଁ ଘଟୁଛି।
କେମିତି, କାହିଁକି, କ'ଣ ପାଇଁ ଏସବୁ ଘଟୁଥିଲା? ଏସବୁ ପଛରେ କୌଣସି ଅଦୃଶ୍ୟ ଜଗତର ଶକ୍ତି କାମ କରୁଥିଲା ନା ଆଉ କିଛି ରହସ୍ୟ ଲୁଚିକି ରହିଥିଲା?
ଲାଗିଗଲା ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା।
ସବୁକିଛି ପାଉଁଶ ହେଲା ପରେ ଅଙ୍ଗାରର ଗୁଣ୍ଡ ଭିତରେ ବି ସେ ରଡ଼ ନିଆଁ ଦିଗ୍ ଦିଗ୍ ହେଇ ଜଳୁଥିଲା। ଆଉ ସତେ ଯେମିତି କହୁଥିଲା, ପୁଣି ଆଉ ଘରକୁ ଗିଳିବ ଆଁ କରି।
ନିଆଁ ଯେମିତି ସେ ପିଲାର ପଛ ଛାଡ଼ୁନଥିଲା। ସେ ଗାଁରେ ନିଆଁ ନାଁ ଶୁଣିଲେ ଯେମିତି ଗୋଟେ କୋକୁଆ ଭୟ ଖେଳି ଯାଉଥିଲା। ତେବେ ଏସବୁ କ'ଣ ଆଜିର ଯୁଗରେ ସମ୍ଭବ? ଆପଣ କ'ଣ ଭାବୁଛନ୍ତି? ଆମେ ସେ ରହସ୍ୟର ଉତ୍ତର ଆଜି ଯାଏଁ ପାଇପାରିନୁ, କିନ୍ତୁ ସେ ପ୍ରଶ୍ନ ଆଜି ବି ଆମ ମନରେ ଉଙ୍କି ମାରୁଛି।
ଆମେ ଯାହା ଜାଣିଲୁ, ଏହି ଘଟଣାଟି ଖୁବ୍ ଅଦ୍ଭୁତ ଥିଲା। କୈଳାସ ବାବୁଙ୍କ ନାତୁଣୀ ଗୁଡି ଯୁଆଡ଼େ ବି ଯାଉଥିଲା, ସିଆଡ଼େ ନିଆଁ ଲାଗୁଥିଲା ଅଚାନକ। ପୁଣି ଯେବେ ଗୁଡି ନିଜ ସମ୍ପର୍କୀୟଙ୍କ ଘରେ ଥିଲା, ସେବେ ବି ସେ ଭୟଙ୍କର ନିଆଁ ତାକୁ ଛାଡ଼ି ନଥିଲା।
ସେ ତ ଯେଉଁଠିକି ଗଲା ସେଠି ଆଜ୍ଞା ନିଆଁ ଲାଗିଲା। ଏଠି ତ ନିଆଁ ଲାଗୁଥିଲା ଲାଗୁଥିଲା। ତାପରେ ସେ ଗୋଟେ ଥର ତା ମାମୁଁ ଘରକୁ ଗଲା, ମାମୁଁ ଘରେ ଟ୍ରଙ୍କ ଭିତରେ ବି ଲାଗିଲା ନିଆଁ।
ବୈଜ୍ଞାନିକଙ୍କ ମତ, ହେତୁବାଦୀଙ୍କ ମତ ଏବଂ ଆପଣଙ୍କ ମତ ବିଷୟରେ ଆମେ ତ ଜାଣିଲୁ। ବାସ୍ତବିକ ଏସବୁ କ'ଣ ସତ ଥିଲା? ଆଜିର ଏକବିଂଶ ଶତାବ୍ଦୀରେ ମଣିଷ ବିଦ୍ୟମାନ, ତଥାପି ଏସବୁକୁ ସେ ବିଶ୍ୱାସ କରୁଛି କାହିଁକି, କ'ଣ ପାଇଁ? ଏହା ପଛରେ କିଛି ରହସ୍ୟ ସୁପ୍ତ ହୋଇ ରହିନାହିଁ ତ? ଏକବିଂଶ ଶତାବ୍ଦୀରେ ପହଞ୍ଚି ମଣିଷ ଏହାକୁ ବିଶ୍ୱାସ କରିବା ହୁଏତ ବୋକାମି ହେଇପାରେ। ତେବେ ସମାଜ କ'ଣ ପାଇଁ ଏହାକୁ ଆଜି ବି ଗ୍ରହଣ କରୁଛି, ଭାବିଲେ ନିଜକୁ ଆଶ୍ଚର୍ଯ୍ୟ ଲାଗେ। ବିଜ୍ଞାନ, ପୁରାଣ, ଆଧୁନିକ ମତାମତର ତର୍କ ବିତର୍କ ମଧ୍ୟରେ ଆଜି ଆମେ ଖୁବ୍ ଛନ୍ଦି ହେଇ ପଡ଼ିଛେ, କିନ୍ତୁ ତଥାପି ଏଇ ତତ୍ତ୍ୱକୁ ଆମେ ବିଶ୍ୱାସ କରୁଛେ। କ'ଣ ମିଛ କହିଲି? ଏବେ ଆପଣମାନଙ୍କର ମତାମତ ଟିକେ ଶୁଣିବା। ମ୍ୟାଡ଼ାମ୍, ଅଦୃଶ୍ୟ ଜଗତ ଆପଣ ଦେଖନ୍ତି?
ହଁ, କିଛିଟା ଏପିସୋଡ଼ ଦେଖିଛି।
କେମିତି ଲାଗେ?
ହଁ, ଭଲ ଲାଗେ।
ଆପଣ ବିଶ୍ୱାସ କରନ୍ତି ଏ ଦୃଶ୍ୟ ଜଗତ ଭିତରେ ଆଉ ଏକ ଅଦୃଶ୍ୟ ଜଗତ ଅଛି ବୋଲି?
ନା, ବିଶ୍ୱାସ ତ କରେନି, କିନ୍ତୁ ଶୁଣିଛି ୟା ବିଷୟରେ ବହୁତ। ଯେମିତିକି ଗାଁ ଗହଳିରେ ଦେଖନ୍ତୁ, ଛୋଟ ପିଲାମାନେ ଯେମିତି ଡରିଯାଆନ୍ତି କି ଜେଜେମା ହୁଅନ୍ତୁ ବା ଆଈ ହୁଅନ୍ତୁ, ଯେଉଁମାନେ ସମ୍ପର୍କୀୟ, ସମ୍ପର୍କରେ ବହୁତ ବଡ଼ ଗୁରୁଜନମାନେ, ସେମାନେ ଝଡ଼ା ଫୁଙ୍କା କରନ୍ତି, ଯେଉଁଟାକି ଆମକୁ ଲାଗେ ହଁ କିଛି ଡାହାଣୀ କି କ'ଣ ପ୍ରେତାତ୍ମା କିଛି ଅଛି, ଛୁଆଟି ଡରିଯାଇଛି, ଯାହାଫଳରେ ସେ ଝାଡ଼ିଦେଲେ ସେ ଶକ୍ତିଟି ତା ଭିତରୁ ଚାଲିଗଲା, ବାହାରିଯାଏ, ପିଲାଟି ବି ସୁସ୍ଥ ଅନୁଭବ କରେ।
ବାହାରିଯାଏ।
ସତ୍ୟାସତ୍ୟ ତ ଅଛି ନିଶ୍ଚୟ।
କଥାରେ ଅଛି, ଯାହା ନ ଦେଖିବ ନିଜ ନୟନେ, ପରତେ ନ ଯିବ ଗୁରୁ ବଚନେ। ତଥାପି ବି ଆମେ ଯେଉଁ ଯାଏଁ ନ ଦେଖିଛେ ନିଜ ଆଖିରେ ବା ନିଜେ ଅନୁଭବ ନ କରିଛେ, ଗୋଟେ ଶକ୍ତି ଯଦି ଅଛି ତାର ଗୋଟେ ଅନୁଭୂତି ନିଶ୍ଚୟ ଆମକୁ ହେବା ଦରକାର। ତାହେଲେ ଆମେ ଏ କଥାକୁ ବିଶ୍ୱାସ କରିବା ଯେ ହଁ, ଏମିତି କିଛି ଗୋଟେ ଅଛି ବୋଲିକି, ଯେଉଁଟାକି ମୋ ଜୀବନରେ ବ୍ୟକ୍ତିଗତ ଭାବେ ମୁଁ କହୁଛି, ମୋ ଜୀବନରେ ଏଭଳି କିଛି ଘଟଣା ଏଯାଏଁ ଘଟି ନାହିଁ।
ଆପଣମାନଙ୍କ ଭଲ ପାଇବା ଆମକୁ ଅନେକ ଉତ୍ସାହିତ କରିଛି, ସେଥିପାଇଁ ଆମେ ଆସି 25ତମ ଅଧ୍ୟାୟରେ ପହଞ୍ଚିଛୁ। ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଏମିତି ଆଗକୁ ବଢ଼ି ଚାଲିବୁ ଏବଂ ଆପଣମାନଙ୍କୁ ଭେଟିଦେବୁ ଗୋଟିଏ ପରେ ଗୋଟିଏ ନୂଆ ରହସ୍ୟମୟ କାହାଣୀ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହିଲି, ପୁଣି ଆରଥରକୁ।